ମାଇଣ୍ଡ ଅପସେଟ୍ ଥିଲେ ବି ମାନେ ଯେତେବେଳେ ବ୍ଲଗ୍ଟା କରୁଛି, ତ କିଛି କିଛି ନୂଆ ଜିନିଷ ବି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ଆମର ଗୁଜୁରାଟରେ ବର୍ତ୍ତମାନ ନବରାତ୍ରି ଚାଲିଛି ନା, ତ ସେଥିପାଇଁ ଗୋଟେ ସ୍ପେଶାଲ୍ ବନେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛି ହେଲା, ସେଟା ବି ଦେଖେଇ ଦେଉଛି। ଏ ଭାଇରେ କି ଦୁଃଖ, ମାନେ ଏମିତି ଭାଗ୍ୟରେ ଆଜି ମଣିଷ ମାନେ ଯାଇଛି ଯେଉଁ ଆଉ ଯେଉଁ କଷ୍ଟରେ ସବୁ ଆସୁଛି ହେଲା। ତ ବର୍ତ୍ତମାନ ଆସୁ ଆସୁ ଏଇଭଳିଆ ଗ୍ୟାସ୍ ନା ଏବେ ନୂଆ ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ବହୁ କଷ୍ଟରେ, କାରଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆଜି ବସ୍ ଧର୍ମଘଟ ଯୋଗୁଁ ବସ୍ ଫସ୍ କିଛି ଚାଲୁନି। ତ ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଆସିନି ବହୁ କଷ୍ଟରେ। ମୁଁ ପୁରା ଡରିକି ଥିଲି କେମିତି ଯିମି କ'ଣ କରିମି, ପୁରା ଟୋଟାଲ୍ ମାଗଣାରେ ଆସିବାକୁ ପଡ଼ିଲା ହେଲା। ବାକି ଏୟାରପୋର୍ଟ ଦେଖିଛି ସତରେ, ମୁଁ ଭାବିନି ଟର୍ମିନାଲ୍ 1ଟା ଦେଖିକି ମୁଁ କହିଲି ଏଇଟା ମୁମ୍ବାଇ ଏୟାରପୋର୍ଟ ନୁହେଁ ବୋଧେ, କିନ୍ତୁ ଟର୍ମିନାଲ୍ 2ଟା ଦେଖିନି କସମ ସେ ଏୟାରପୋର୍ଟ ମାନେ ମାଇଣ୍ଡ ବ୍ଲୋଇଂ। ମାନେ ଯେଉଁଟା ମେନ୍ ଜିନିଷ ଦରକାର, ଆଧାର କାର୍ଡ଼ ପାନ୍ କାର୍ଡ଼, ସେଟା ମୁଁ ମାନେ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି, ସେ ଜିନିଷଟା ଆଣିନି। ବର୍ତ୍ତମାନ ସିଚୁଏସନ୍ କ'ଣ ହେବ ତା ବି କିଛି ମୁଁ ଜାଣିପାରୁନି। ବୁଲିବୁ ତ କେତେ ବୁଲିବୁ, ବୁଲି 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 ପାଗଳା ହେଇଗଲାଣି ମଣିଷ। ବର୍ତ୍ତମାନ ଗେଟ୍ ଅଣ୍ଡାଳିବାକୁ ପଡ଼ିବ, ଆଗେ ଗେଟ୍ ଅଣ୍ଡାଳ ତାପରେ ଦେଖିବା। କଥାରେ ଅଛି ନା, ମଣିଷ ଜୀବନ ପଥର ତଳେ ନହେଲେ ପତର ତଳେ, ସେଇଭଳିଆ ମୋ ଭାଗ୍ୟଟା ମାନେ କାହା ତଳେ ଅଛି ମୁଁ ବି ଜାଣିପାରୁନି। ମାନେ କି କଷ୍ଟରେ ଆସିଥିନି ପୁଣି କି କଷ୍ଟରେ ଯାଉଛି ହେଲା। ବାକି ବହୁତ ଖୁସି ଲାଗୁଛି। 15 ଦିନ ଟାଇମ୍ ଦେଇଛନ୍ତି, 15 ଦିନ ଭିତରେ ପହଞ୍ଚିବାକୁ ପଡ଼ିବ।
Ladies and gentlemen, are you ready?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରିର ଦୁଃଖଦ ଭରା ସକାଳ। ଏଇ ଦୁଃଖଦ ଭରା ସକାଳକୁ ନେଇକି ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜିର କ'ଣ କହିବି ଆଉ ଜାଣିପାରୁନି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟିଏ କଥା କହିଦେଉଛି, ଗୋଟିଏ ପଟେ ଜବ୍ ଆଉ ଗୋଟିଏ ପଟେ ଘର, କେଉଁଟାକୁ ବର୍ତ୍ତମାନ ଚୁଜ୍ କରିବି ତାହା ବି ମୁଁ ଜାଣିପାରୁନି। ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି, ଯେମିତି ଯାହା ହେବ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଓକେ, ଚଲୋ।
3 hours later.
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say. I need a break. I'm staying strong, need to move on to be what I want. I'll keep
okay, ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ବସ୍ରେ ବସିଛି। ମୁଖ୍ୟ କଥା ହେଲା ଆସିବାର 4 ଘଣ୍ଟା କି 5 ଘଣ୍ଟା ହେଇନି, ପୁଣି ମୋତେ ରିଟର୍ଣ୍ଣ କରିବାକୁ ପଡ଼ୁଛି ଘରକୁ, କାରଣ ସେଇଭଳିଆ କିଛି ହେଲା ଯେଉଁଟାକି ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ କଥାରେ ଅଛି ନା, ମଣିଷ ଜୀବନ ପଥର ତଳେ ନହେଲେ ପତର ତଳେ, ସେଇଭଳିଆ ମୋ ଭାଗ୍ୟଟା ମାନେ କାହା ତଳେ ଅଛି ମୁଁ ବି ଜାଣିପାରୁନି। ପଥର ତଳେ ଅଛି କି ପତ୍ର ତଳେ ଅଛି। ମାନେ ଯେମିତି ସକାଳୁ ସକାଳୁ ଉଠିଲା ପରେ କହିଦିନି, ଯେଉଁଟାକି ମାନେ ଆସିକି ସନ୍ଧ୍ୟା 7ଟାରେ ପହଞ୍ଚିକିନି ରାତିରେ ଫୋନ୍ ଆସିଲା ଘରୁ, ତ ବାଧ୍ୟ ହେଇକି ପୁଣି ଘରକୁ ରିଟର୍ଣ୍ଣ କରିବାକୁ ପଡ଼ୁଛି। ତ ଦେଖାଯାଉ କ'ଣ ହେଉଛି, ଜବ୍ ରହିବ କି ନ ରହିବ ତା ତ ଏପର୍ଯ୍ୟନ୍ତ ପୁରା ମୁଁ ଡାଉଟ୍ରେ ଅଛି। ବାକି ଭଗବାନଙ୍କ ଉପରେ ଭରସା, ଯଦି ଭାଗ୍ୟଟା ମୋର ପଥର ତଳେ ଥିବ ତାହେଲେ ଯେଉଁ 15 ଦିନ ପାଇଁ ଆସିଛି ବର୍ତ୍ତମାନ ଯାଉଛି, କାରଣ ସବୁ କାମ ସରିଲା ବେଳକୁ ଯାହା ବି ହେଲେ 12-13 ଦିନ ଲାଗିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଘରେ ପହଞ୍ଚିଲା ପରେ ଜଣାପଡ଼ିବ। ତ ବର୍ତ୍ତମାନ ଜାମନଗରରେ ପଳେଇ ଆସିଥିଲି, ଜାମନଗରରୁ ଆସିକି ବର୍ତ୍ତମାନ ବସ୍ରେ ବସିଛି। ତ ବସ୍ରୁ ବାହାରୁଛି ବର୍ତ୍ତମାନ ପୁଣି ଅହମ୍ମଦାବାଦ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଅହମ୍ମଦାବାଦରେ ପହଞ୍ଚିଲା ପରେ ଜଣାପଡ଼ିବ। ଓକେ, ଚଲୋ।
राम नाम सत्य है।
राम नाम सत्य है, हरि नाम सत्य है, हरि बोल, हरि बोल। राम नाम सत्य है, हरि नाम सत्य है।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲିଣି। ବହୁ କଷ୍ଟରେ ମିଳିଲା ଗାଡ଼ି, ଯାହା ହଉ ପହଞ୍ଚିଗଲିଣି। ଆଉ ଅଳ୍ପ ସମୟ, ମାନେ ଜଷ୍ଟ 1 ମିନିଟ୍ 2 ମିନିଟ୍ରେ ମୁଁ ପହଞ୍ଚି। ଦେଖନ୍ତୁ, ଆସିଗଲି ଏୟାରପୋର୍ଟ। ଚାଲନ୍ତୁ, ଓହ୍ଲେଇ ସାରିକି କଥାବାର୍ତ୍ତା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି 10 ଘଣ୍ଟା ବସ୍ରେ ସଫର କଲା ପରେ ବର୍ତ୍ତମାନ ଆସିକି ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚି ଯାଇଛି। ଆଉ ଏଠୁ ଆମେ ଟିକେଟ୍ ଫିକେଟ୍ ବି ସବୁ କରି ସବୁ ସରିଯାଇଛି ଅଲରେଡ଼ି, ସବୁ ରେଡ଼ି, ଖାଲି ଯିବା, ଭିତରକୁ ଏଣ୍ଟ୍ରି କରିବା। ଆଉ ବଡ଼ ଦୁଃଖର କଥା, ମାନେ ଯେଉଁଟା ମେନ୍ ଜିନିଷ ଦରକାର, ଆଧାର କାର୍ଡ଼, ପାନ୍ କାର୍ଡ଼, ସେଇଟା ମୁଁ ମାନେ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି, ସେ ଜିନିଷଟା ଆଣିନି। ବର୍ତ୍ତମାନ ସିଚୁଏସନ୍ କ'ଣ ହେବ ତା ବି କିଛି ମୁଁ ଜାଣିପାରୁନି। ଦେଖାଯାଉ କ'ଣ ହେଉଛି। ଆଗେ ଏ ପ୍ରୋବ୍ଲେମଟା ସଲ୍ଭ କରିସାରେ, ତାପରେ ଦେଖିବା। ଓକେ, ଚલો। ଓକେ, ତ ଫ୍ରେଣ୍ଡସ୍, ବହୁ କଷ୍ଟରେ ମାନେ ଆଧାର କାର୍ଡ଼ଟା ଲାଷ୍ଟକୁ ତାଙ୍କୁ ରିକ୍ୱେଷ୍ଟ କରିକି ଆଧାର କାର୍ଡ଼ଟା ହେଉଛି PDF download ମାଇନି। ଡାଉନଲୋଡ଼୍ ମାରିଲା ପରେ ତାପରେ ଭିତରକୁ ଆସିବାକୁ ପଡ଼ିଲା। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଇଯାଇଛି। ତ ମୋର ଅଛି 11 ନମ୍ବର, 12 12 22 ନମ୍ବର, 11 ଟୁ 22, ୟା ଭିତର କାଉଣ୍ଟରରେ ଆପଣ ଯାଇପାରିବେ। ତ ଯିବା ବର୍ତ୍ତମାନ 11ରୁ 22 କାଉଣ୍ଟର ପାଖକୁ, ସେଠି ଯିବା। ଟାଇମ୍ ତ ବହୁତ ଅଛି, ଜମା 10:30 ହେଇଗଲା, ଟାଇମ୍ ବେଶୀ ନାହିଁ। ପଳେଇବା, ସେଠି ବସିବା, ଯାଇକି ଟିକେ ପାଣି ଫାଣି ପିଇଦେବା, ଫ୍ରେଶ୍ ହେଇଯିବା, ଖାଇବା କ'ଣ ଦେଖିବା, ଖାଇବାକୁ ତ ଇଚ୍ଛା ନାହିଁ, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ଚલો। ଓକେ, ତ ଫ୍ରେଣ୍ଡସ୍, ମାନେ ଶେଷରେ ଚେକିଂ ବି କରିକି ପଳେଇ ଆଇନି ସବୁ ଖୋଲି ଖାଲିକି। ଲାଷ୍ଟକୁ ଏବେ କ'ଣ ଜୋତା ଓହ୍ଲେଇ ଦେଲେଣି, କ'ଣ ଗୋଟେ ହେଇଛି ବୋଧେ। ଜୋତା ତ ଓହ୍ଲାନ୍ତିନି, ସୁ ବି ଓହ୍ଲେଇବାକୁ ପଡ଼ିଲା। ଓକେ, କିଛି ଗୋଟେ ହେଇଥିବ, ନହେଲେ ନାହିଁ କାହିଁକି ଆଉ ଏତେ ସୁଟା କେବେ ମୁଁ ଦେଖିନି ଓହ୍ଲେଇବାରେ। ତ ଫାଇନାଲି ବର୍ତ୍ତମାନ ଟାଇମ୍ 10:35, ମାନେ ଜମା 5-10 ମିନିଟ୍ ହେଇଛି। ତ ବାକି ରହିଲା, ଭିତରକୁ ଆସିଲା ପରେ, ଏଣ୍ଟ୍ରି କଲା ପରେ ଗୋଟେ ବଢ଼ିଆ ଜିନିଷଟା ଦେଖିନି, ତା ବି ଦେଖେଇ ଦେଉଛି। ମାଇଣ୍ଡ ଅପସେଟ୍ ଥିଲେ ବି ମାନେ ଯେତେବେଳେ ବ୍ଲଗ୍ଟା କରୁଛି, ତ କିଛି କିଛି ନୂଆ ଜିନିଷ ବି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ଆମର ଗୁଜୁରାଟରେ ବର୍ତ୍ତମାନ ନବରାତ୍ରି ଚାଲିଛି ନା, ତ ସେଥିପାଇଁ ଗୋଟେ ସ୍ପେଶାଲ୍ ବନେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛି ହେଲା, ସେଇଟା ବି ଦେଖେଇ ଦେଉଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ୟୁନିକ୍ ଦେଖାହେଉଛି, ମାନେ ବୋବାଲ ଦେଖାହେଉଛି। ସବୁ ଚେକିଂ କରୁଛନ୍ତି, ମୋର ଚେକିଂ ହେଇକି ପଳେଇ ଆଇଲିଣି। ଓକେ, ତ ଚାଲ ଯିବା ଡାଇରେକ୍ଟ ଗେଟ୍ କତିକି, ସେଠି ଯାଇକି ୱେଟ୍ କରିବା ଆଉ। ତ ଫ୍ରେଣ୍ଡସ୍, ଆସି ଗେଟ୍ ପାଖରେ ପହଞ୍ଚିଗନି। ବର୍ତ୍ତମାନ ଗେଟ୍ ଦୁଆର ମୋର ସାମ୍ନାରେ ବସିଛି। ମାନେ କି ଭାଗ୍ୟ, ମାନେ ଯେମିତି କୁହନ୍ତି ମୋ ଭାଗ୍ୟଟା ଯେମିତି ପଥର ତଳ ଅଛି, ସେମିତି କଥା। ମାନେ କି କଷ୍ଟରେ ଆସିଥିନି, ପୁଣି କି କଷ୍ଟରେ ଯାଉଛି ହେଲା। ବାକି ବହୁତ ଖୁସି ଲାଗୁଛି। 15 ଦିନ ଟାଇମ୍ ଦେଇଛନ୍ତି, 15 ଦିନ ଭିତରେ ପହଞ୍ଚିବାକୁ ପଡ଼ିବ। ତ ବାକି ରହିଲା, ଫ୍ଲାଇଟ୍ ଅଛି 11:45। ତ ବର୍ତ୍ତମାନ ଟାଇମ୍ ହେଉଛି 11ଟା ବାଜିବାକୁ ଆଉ 5 ମିନିଟ୍, ବହୁତ ଟାଇମ୍ ଅଛି ହାତରେ। ତ ଏଠୁ ଆମର ମାନେ ଲୋକେସନ୍ଟା ଅଛି, ଡ୍ରପ୍ ଲୋକେସନ୍ ଅଛି ମୁମ୍ବାଇ। ତ ମୁମ୍ବାଇରେ ପହଞ୍ଚି ସାରିଲା ପରେ ସେଠୁ ପୁଣି ଯିବା ଭୁବନେଶ୍ୱର। ଓକେ, ତ ବର୍ତ୍ତମାନ ଅହମ୍ମଦାବାଦ ଏୟାରପୋର୍ଟ, ଏୟାରପୋର୍ଟରୁ ମୁମ୍ବାଇ, ମୁମ୍ବାଇରୁ ଓଡ଼ିଶା, ବୁଲି ବୁଲି ମଣିଷ ପାଗଳା ହେଇଯିବ। ଦେଖାଯାଉ କ'ଣ ହେଉଛି। ଓକେ।
अपनी यात्रा में इंडिगो को शामिल करने के लिए धन्यवाद। You are free to use your mobile phones now. Please check the seat pocket for any personal belongings. Do remain seated until the aircraft comes to a complete stop.
And the seat belt sign is switched off. Please open the overhead bins.
1 hour later.
Okay friends, ତ ଘଣ୍ଟେ ପରେ ବର୍ତ୍ତମାନ ମୁଁ ମୁମ୍ବାଇ ଏୟାରପୋର୍ଟରେ ଓହ୍ଲେଇ ପଡ଼ିଛି। ବର୍ତ୍ତମାନ ଏଠି ଟର୍ମିନାଲ୍ 1ରୁ ଓହ୍ଲେଇକି ବର୍ତ୍ତମାନ ଯିବା ଟର୍ମିନାଲ୍ 2କୁ। ସେଠି ମୋର ନେକ୍ସଟ ଫ୍ଲାଇଟ୍ ଅଛି, କାରଣ ଏଠି ହଲ୍ଟ ଅଛି 3 ଘଣ୍ଟା, 3.5 ଘଣ୍ଟା। ବ୍ୟସ୍ତ ହେବାର କିଛି ନାହିଁ। ଓକେ, ତ ଚାଲ ଟର୍ମିନାଲ୍ 2ରେ ପହଞ୍ଚିକି ଦେଖା ସାକ୍ଷାତ ହେବ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଟର୍ମିନାଲ୍ 2ରେ ପହଞ୍ଚିଗନି। ପୁରା ମାଗଣା ମାଗଣା। ଯେମିତି ମୁଁ ପୁରା ଡରିକି ଥିଲି କେମିତି ଯିମି, କ'ଣ କରିମି, ପୁରା ଟୋଟାଲ୍ ମାଗଣାରେ ଆସିବାକୁ ପଡ଼ିଲା ହେଲା। ବାକି ଏୟାରପୋର୍ଟ ଦେଖିଛି ସତରେ, ମୁଁ ଭାବିନି ଟର୍ମିନାଲ୍ 1ଟା ଦେଖିକି ମୁଁ କହିଲି ଏଟା ମୁମ୍ବାଇ ଏୟାରପୋର୍ଟ ନୁହେଁ ବୋଧେ। କିନ୍ତୁ ଟର୍ମିନାଲ୍ 2ଟା ଦେଖିନି, କସମ ସେ ଏୟାରପୋର୍ଟ ମାନେ ମାଇଣ୍ଡ ବ୍ଲୋଇଂ। ଏଇଭଳିଆ ଏୟାରପୋର୍ଟ ଯଦି ହେବ, ବାପରେ ବାପ, ଏୟାରପୋର୍ଟ ୟାକୁ ବି କୁହନ୍ତି। ମାନେ ଦେଖିକି ପୁରା ମନ ଖୁସି ହେଲା। ଖାଲି ପୁରା ମାନେ ସାଇଡ଼୍ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାହେଉଛି। ଆଉ ରାସ୍ତାଟା ଯେଉଁ କରିଛି ଟର୍ମିନାଲ୍ 2କୁ ଆସିବା ପାଇଁ, ମାନେ ଯଦି ଆସିବୁ ତଳେ ରହିବୁ, ବସ୍ରେ ଆସିନୁ ବୋଲେ ଡାଇରେକ୍ଟ ଉପରକୁ ଆଇନୁ, ନହେଲେ ତଳକୁ ମାନେ ହଇରାଣ ହେଇଥାନ୍ତା ମଣିଷ। ହେଲା, ତ ଚାଲ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦେଉଛି ୟାର ପଛପଟ ଭ୍ୟୁ ଗୁଡ଼ା, ମାନେ ଏତେ ସୁନ୍ଦର ଦେଖାହେଉଛି, ବୋବାଲ ହେଇଛି। ଓକେ, ୟାକୁ କୁହନ୍ତି ଏୟାରପୋର୍ଟ। ମାନେ କହିବାକୁ ଗଲେ ସବୁ ଏୟାରପୋର୍ଟ ବୁଲିକି ଆସିସାରିଛି, ଏଇଟା କେବଳ ବାକି ଥିଲା, ଏଇଟା ବି ବୁଲିଦେନି ହେଲା। ପ୍ରାୟ ସବୁ ଏୟାରପୋର୍ଟ ବୁଲା ସରିଲାଣି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ମାନେ ମୁମ୍ବାଇ ଏୟାରପୋର୍ଟ ହଲ୍ଟ ହେଇଛି। ତ ଯାହା ହଉ, ମାନେ ଯେଉଁଟା ଥିଲା ସେଇଟା ହେଉଛି ସ୍ୱପ୍ନ ବି ପୁରା ହେଇଗଲା। ମୁମ୍ବାଇ ଏୟାରପୋର୍ଟଟା ଦେଖିନଥିଲା ମଣିଷ, ମୁମ୍ବାଇ ଏୟାରପୋର୍ଟଟା ବି ଦେଖିଦେଲା। ବାକି ତ ବୁଲିକି ମଜା ନେବା ଆଉ ଟାଇମ୍ ତ ବହୁତ ଅଛି, 3 ଘଣ୍ଟା ଉପରେ ଅଛି। ବର୍ତ୍ତମାନ ଟାଇମ୍ 1:30 ହେଲା। ଓକେ, ଚାଲ। ଖାଲି ଭ୍ୟୁଟା ଦେଖନ୍ତୁ, ଛତ୍ରପତି ଶିବାଜୀ। ମୋ ମନ ତ ଆଜି ପୁରା ଖୁସି ଆଉ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ବାକି ଏୟାରପୋର୍ଟ ଦେଖି ମଜା ଆସିଗଲା। ଓକେ, ତ ଚାଲ ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା, ତାପରେ ଦେଖିବା ଆଉ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ବୁଲାବୁଲି ସରିଲା ପରେ ବର୍ତ୍ତମାନ ଯିବା, ବୋର୍ଡ଼ିଂ କରିଦେବା, ଭିତରେ ପଶିଯିବା, ତାପରେ ଚେକିଂ ଫେକିଂ କରି ସେଠି ବରଂ ବସିକି ଟାଇମ୍ ପାସ୍ କଲେ ଚଳିବ। ତା ଅପେକ୍ଷା ବାହାରେ କିଛି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ଭିତରେ ଯିବା, ଟିକେ ଫ୍ରେଶ୍ ହେବା। ନିଦ ବି ପ୍ରବଳ ଆଇଲାଣି, ଟାଇମ୍ ଆଉ ନାହିଁ, ଟାଇମ୍ 2:30 ହେବ ହେଲା। ଆଉ ଘଣ୍ଟେ ଦେଢ଼ ଘଣ୍ଟାର କଥା, ଯାଉ ଯାଉ ଲାଇନ୍ ଏତେ ଲମ୍ବା ଲାଇନ୍ ଲାଗିଛି, ତା ବି ପହଞ୍ଚୁ ପହଞ୍ଚୁ ହେଇଯିବ। ଓକେ, ଚାଲ ଯିବା, ଏଠି ଚେକିଂ କରେଇଦେଇକି ଉପରେ ବୋର୍ଡ଼ିଂ କରିଦେବା, କରିଦେଇକି ଗେଟ୍ ପାଖରେ ଯାଇକି ବସିବା ଆଉ। ଚલો ଭାଇ। ଓକେ, ତ ଚେକିଂ ହେଇଗଲା। ଚେକିଂ ହେଇଗଲା ପରେ ଭିତରକୁ ବର୍ତ୍ତମାନ ପଳେଇ ଆସିଛି। ଭିତର ଭ୍ୟୁଟା ଖାଲି ଟିକେ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଅଣ୍ଡାଳି ଅଣ୍ଡାଳି କେଉଁଠି ଆମର ଗେଟ୍, ହଁ ଆଗେ ଦେଖିଦେବା। ଏଇଠି ଅଣ୍ଡାଳି ଦେଇକି ତାପରେ ଗେଟ୍ ପାଖରେ ଯାଇକି ବସିବା ଆଉ। ଓହୋ, ଶଳା ବୁଲି ବୁଲିକା ମଣିଷ ପାଗଳା ହେଇଗଲାଣି ବେ। ଓକେ, ତ ବର୍ତ୍ତମାନ ଚେକିଂ ଫେକିଂ କରି ବର୍ତ୍ତମାନ ଭିତରକୁ ପଳେଇଆଇନି। ଭିତରକୁ ପଳେଇଲା ବେଳକୁ ଏଠି ହଜାରେ ଗେଟ୍। ଏଇଭଳିଆ ଯଦି ଚେକିଂ ହେବ ମଜା ଆସିଯିବ ହେଲା। ଡୋମେଷ୍ଟିକ୍। ଓକେ, ତ ଚାଲ ବର୍ତ୍ତମାନ ତଳକୁ ଯିବା, ତାପରେ ଦେଖିବା। आ गया नीचे। ला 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 ला।
ତ କେତେ ବୁଲିବୁ, ବୁଲି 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 ପାଗଳା ହେଇଗଲାଣି ମଣିଷ। ବର୍ତ୍ତମାନ ଗେଟ୍ ଅଣ୍ଡାଳିବାକୁ ପଡ଼ିବ। ଆଗେ ଗେଟ୍ ଅଣ୍ଡାଳ, ତାପରେ ଦେଖିବା। ଏଇ ଭିଉଟା ବଢ଼ିଆ ଲାଗୁଛି ମୁମ୍ବାଇ।
Love Mumbai.
Airport ଭିତରେ କାରୁକାର୍ଯ୍ୟ ହେଇଛି ଖାଲି। ଏଇ ଜାଗାଟା ଭଲ ହେଇଛି। ଆମ୍ବାସଡ଼ରଟା ଧସି ଯାଇଛି। ମଉସା ଆମର ଦେଖୁଛି ଆଉ କ'ଣ କରୁଛି। ସ୍ୱାମୀ କଥା ହଉଛନ୍ତି। ମାନେ ଏତେ ସବୁ ବୁଲିଲା ପରେ ଗୋଟିଏ ଜିନିଷ କମନ୍ ଦେଖିନି ଏଠି। ମାନେ ଆମେ ଜନ୍ମ ନ ହେଇଥିବା ପୂର୍ବରୁ ସବୁ ଜିନିଷ, ସବୁ ବହୁତ ପୁରୁଣା କାଳିଆ ଜିନିଷ, ପୁରା ମାନେ ବହୁତ ୟୁନିକ୍ ଷ୍ଟାଇଲରେ ରଖିଛନ୍ତି ତାକୁ ଯତ୍ନ କରିକି। ଖାଲି ଦେଖାଉଛି, ଦେଖି ନିଅନ୍ତୁ। ପୁରା ପୁରୁଣା, ସବୁ ଓଲ୍ଡ। କବାଟ ବି ଦେଖନ୍ତୁ। ଫଟୋ ଉଠେଇବେ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ତ ବର୍ତ୍ତମାନ ଟର୍ମିନାଲ୍ 2ରେ ବୁଲି ବୁଲିକା ଥକି ଯାଇଥିଲି, ତ ଶୋଇ ପଡ଼ିଥିଲି। ତ ସେମାନେ ଡାକି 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 ଥକିଗଲେ। ତାପରେ ଭଟିକି ନିଦଟା ଭାଙ୍ଗିଗଲା। ଆଉ ଭାଙ୍ଗିଗଲା ପରେ ବର୍ତ୍ତମାନ ଦୌଡ଼ି ଦୌଡ଼ିକା ଆସିନି, ଆଉ କ'ଣ କରିବା? ବର୍ତ୍ତମାନ ଏଣ୍ଟ୍ରି ହେଲାଣି, ଏଣ୍ଟ୍ରି କରିକି ଭିତରକୁ ଯିବା। ଓକେ, ଚାଲ ଭିତରକୁ ଯିବା, ଭିତରକୁ ଯାଇକି କଥାବାର୍ତ୍ତା।
2 hours later. A few moments later.
Okay, ତ ଫାଇନାଲି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ବର୍ତ୍ତମାନ ତଳକୁ ଆସିକି ପାଣି ଫାଣି ଟିକେ ପିଇ ଦେଇକି ବର୍ତ୍ତମାନ ବାହାରିଛି ତଳକୁ। ତଳକୁ ବାହାରିଲା ପରେ ଏଣ୍ଟ୍ରି ବାହାରକୁ ଏକ୍ଜିଟ୍ ହେବା ହେଲା ପରେ ବର୍ତ୍ତମାନ ବୁକ୍ କରାହେଇଛି, କ୍ୟାବ୍ ଆସିବ, କ୍ୟାବ୍ ଆସିଲେ ଯିବା। ଓକେ, ଚାଲ, ଆଉ ଲେଟ୍ କରିବାନି। ନିଦ ବି 100 100 ସ୍ପିଡ଼ରେ ଆଇଲାଣି, ଶାନ୍ତିରେ ଶୋଇ ହେଉନି। ଯେଉଁ ଅଧଘଣ୍ଟା ଖଣ୍ଡେ ନିଦ ହେଉଛି, ସେଥିରେ ବି ପୁରା ବେକାର ହେଇଯାଉଛି। ଓକେ, ଚାଲ, ଲେଟ୍ କରିବାନି। ଓକେ, ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ରାପିଡ଼ୋ ବୁକିଂ ହେଲା, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆଣିକି ଡ୍ରପ୍ କଲା। ବର୍ତ୍ତମାନ ଷ୍ଟାଣ୍ଡ ଭିତରକୁ ଯାଉଛି, ଦେଖିବା ଗାଡ଼ି ଆଜି ଚାଲୁଛି କ'ଣ। ବସ୍ ତ ଦେଖାହେଉଛି, କିନ୍ତୁ ଆମ ସେପଟ ଲାଇନ୍ ବସ୍ ଚାଲୁଛି କି ବନ୍ଦ ଅଛି, ବସ୍ ଷ୍ଟାଣ୍ଡ ଭିତରକୁ ଗଲା ପରେ ଜଣାପଡ଼ିବ। ଓକେ, ତ ଚାଲ ବସ୍ ଷ୍ଟାଣ୍ଡ ଭିତରକୁ ଯିବା, ଦେଖିବା ବସ୍ ଚାଲୁଛି କି ବନ୍ଦ। ଏ ଭାଇରେ, କି ଦୁଃଖ! ମାନେ ଏମିତି ଭାଗ୍ୟରେ ଆଜି ମଣିଷ ମାନେ ଯାଇଛି, ଯେଉଁ ଆଉ ଯେଉଁ କଷ୍ଟରେ ସବୁ ଆସୁଛି ହେଲା। ତ ବର୍ତ୍ତମାନ ଆସୁ ଆସୁ ଏଇଭଳିଆ ଗ୍ୟାସ୍ ଏବେ ନୂଆ ବସ୍ ଷ୍ଟାଣ୍ଡରେ।
ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ବହୁ କଷ୍ଟରେ, କାରଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆଜି ବସ୍ ଧର୍ମଘଟ ଯୋଗୁଁ ବସ୍ ଫସ୍ କିଛି ଚାଲୁନି। ତ ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଆସିନି ବହୁ କଷ୍ଟରେ। ଏଠୁ ଯିବା ପୁଣି କଟକ ରେଲୱେ ଷ୍ଟେସନ। ମାନେ କୁଆଡ଼େ କୁଆଡ଼େ ମୁଁ ବୁଲୁଛି, ମୁଁ ବି ନିଜେ ପାଗଳା ହେଇଗଲି ହେଲା। ତ ଚାଲ, ବର୍ତ୍ତମାନ ଯିବା କଟକ ରେଲୱେ ଷ୍ଟେସନ। ଏଠୁ ଅଟୋ ଧରିବା କଟକ ରେଲୱେ ଷ୍ଟେସନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ରେଲୱେ ଷ୍ଟେସନରେ। ଆଉ ବର୍ତ୍ତମାନ ଭିତରକୁ ଯାଉଛି। ଭିତରକୁ ଗଲା ପରେ ତାପରେ ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲା ପରେ ଘରକୁ ଯିବା। ଓକେ, ଚલો।
ଆସନ୍ତୁ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go.
Okay, ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ଏଠି ଦୁନିଆ କାମ ଦାମ ସବୁ ମତଲବ ଚାଲିଛି। ମାନେ ମୁଁ ପାଗଳା ହେଇଗଲିଣି ପହଞ୍ଚୁ ପହଞ୍ଚୁ ହେଲା। ତ ବାକି ରହିଲା, ଆସିକି ଯାହା କର୍ମ ଥିଲା ତା ସରିଗଲା। ବର୍ତ୍ତମାନ ଟିକେ ରେଷ୍ଟ ହେଲା। ଟିକେ ଚା ଦେଇଛନ୍ତି, ଚା ଟିକେ ପିଇ ଦେଉଛି। ବାକି ରହିଲା, ବ୍ଲଗ୍ଟା ଆଉ ବେଶୀ ଲମ୍ବେଇବା ନାହିଁ। ବ୍ଲଗ୍ ଗୁଡ଼ା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। କେଉଁ ପରିସ୍ଥିତିରେ ମୁଁ ବ୍ଲଗ୍ କରୁଛି, କେଉଁ ପରିସ୍ଥିତିରେ ଯାଇଥିଲି, କେଉଁ ପରିସ୍ଥିତିରେ ବି ଆସିଲି, ଦେଖିପାରୁଥିବେ, ଟୋଟାଲ୍ ଗ୍ୟାପ୍ ନାହିଁ। ବାକି ରହିଲା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି ଭିଡ଼ିଓକୁ ଭଲ ପାଇବା ଦେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ। ଓକେ, ବ୍ଲଗ୍ ବେଶୀ ଲମ୍ବେଇବାର ନାହିଁ। ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।